ବି କହିନୁ ଯେ ବିଜେଡି ଭାଙ୍ଗିଯାଉ ବୋଲି। ତାଙ୍କର ମୁଖିଆ ତାଙ୍କର ଏମଏଲଏ ପଚାରୁଛନ୍ତି, ତମେ ପଳେଇ ଯାଉଛ କି? ତ ଭାଙ୍ଗିଯିବା କଥା ତ ସେ ତା ନିଜ ମୁହଁରେ ନିଜେ କହୁଛନ୍ତି। ଆମେ ତ କାରଣ କହିନେ ଯେ ବିଜେଡି ଭାଙ୍ଗିଯାଉ ବୋଲି। ତାଙ୍କର ତ ଆପେ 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 ଭାଙ୍ଗି ଯାଉଛି। ତେଣୁ ସିଏ ଯେ ଆମ ଉପରେ କହୁଛନ୍ତି ଆମର ଅହଙ୍କାର ବଢ଼ିଛି, ଅହଙ୍କାର ଯାହାର ବଢ଼ିଲା ଜନମତ ତାକୁ ଭଲକି ଜବାବ ଦେଲେ। ଅହଙ୍କାରର କେହି ଈଶ୍ୱର ନାହାନ୍ତି, ଆଉ ଅହଙ୍କାର ବେଶୀ ଦିନ ତିଷ୍ଠେନି। ଅହଙ୍କାର କାହାର ବଢ଼ିଲା ଗଲା ଇଲେକ୍ସନରେ ଆପଣମାନେ ଜାଣିଲେ। ଆଉ ପୁଣି ସେଇ କଥାକୁ ଦୋହରେଇକି ଆଉ ଥରେ କହୁଛନ୍ତି ଅହଙ୍କାର ଯାହାର ବଢ଼ିଯାଇଛି। ଅହଙ୍କାର ତ ତୁମର ବଢ଼ିଛି, ତୁମେ ରେଜଲ୍ଟ ପାଉଛ। ଆଉ ଆମେ କେବେ ବି ଭାଙ୍ଗିବା କଥା କହୁନୁ କି ଆମେ କେବେ ଭାଙ୍ଗିବାର ବିଶ୍ୱାସ କରୁନୁ। ତାଙ୍କ ମୁଖିଆ ତାଙ୍କ ଏମଏଲଏ ମାନଙ୍କୁ ପଚାରୁଛନ୍ତି, ତୁମେ କାହିଁକି ପଳେଇ ଯାଉଛ, ତୁମେ କାହିଁକି ସେଇଠି ଯାଇକି ଅନ୍ୟ ରାଜ୍ୟରେ ବୈଠକ କଲ, ତୁମେ କାହିଁକି ସେ ଘରେ କାହିଁକି କବାଟ କିଳା ବୈଠକ କଲ? ଇଏ ତାଙ୍କୁ ପଚାରୁଛନ୍ତି, ଫୋନ୍ କରିକି ପଚାରୁଛନ୍ତି। ସେଥିରେ ଆମର କିଛି ଭୂମିକା ନାହିଁ। ସିଏ ଠାକୁର ଘର କିଏ ନା କଦଳୀ ଖାଇନି, ଏଇ ପ୍ରସଙ୍ଗରେ ତାଙ୍କର ଉତ୍ତର ସେ ରଖୁଛନ୍ତି। ଏଟା ଅପ୍ରାସଙ୍ଗିକ କଥା, ସେଥିରେ କିଛି ପ୍ରସଙ୍ଗ ନାହିଁ।